ଗେଲ ହଉଛି।
20ଟା ଖାଇବୁ ତ? 20ଟା ଖାଇଲେ
ବାନ୍ତି କରିବି।
ଆସିଗଲା ଆମର ଚିକେନ ଷ୍ଟିକ୍। ମାନେ ଜୟ ଜଗନ୍ନାଥ, welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଦେଖିବା ଏ ସକାଳୁ ସକାଳୁ କିଏ ଆମ ଘରକୁ ଆସିଛି। ସକାଳୁ ସକାଳୁ ଆମ ଘର ଗୋଟେ ନୂଆ ଅତିଥି ଜଣେ ଆସିଛନ୍ତି।
ସୁନ୍ଦରୀ।
ସମସ୍ତଙ୍କର ସାନ ଭାଣିଜୀ ନା? ସମସ୍ତଙ୍କର ସାନ ନୁହଁ?
ସେ ଦିଦି,
ସେ ଦିଦି, ସେ ଜାଣିପାରୁଛି ତୁ ଦିଦି। ଏମିତି ଅନଉଛି। ତୋତେ ଟିକେ ଟିକେ ଅନଉଛି। ସେ ସବୁ କ'ଣ କି ଜନ୍ଦା ପିମ୍ପୁଡ଼ି ମାଡ଼ିଲା ଭଳିଆ ସବୁ ଗୋଟେ ଛୁଆକୁ ସମସ୍ତେ ଅନେଇକି ଅଛନ୍ତି। ଆସିକି ପହଞ୍ଚିଗଲେ ଗୁଣ୍ଡୁର ବାବା। କେତେ ଜଲ୍ଦି ପଳେଇଲେ, କହିଲେ ତ ଏଇନୁ ଆସିବେନି ବୋଲି।
କହିଲି।
ବୋପା ମା, ସକାଳୁ ସକାଳୁ ମୁଣ୍ଡିଆ ଖାଇଲଣି ଆଉ।
ତୁ ଆଉ ମୁଣ୍ଡିଆ ମାରିଲୁ କି ନାଇଁ? ମୁଣ୍ଡିଆ ମାରି ଆଣିଲୁ, ଦେଖୁନୁ ମୁଣ୍ଡିଆ।
ଏଠି ହେୟାର ଷ୍ଟାଇଲ ଚାଲିଛି ସକାଳୁ ସକାଳୁ। ଠିକ ଠିକ, କେତେ ପଇସା ଆଣିଛନ୍ତି ସେ କୁମ୍ପାରେ ଗଳେଇବ।
କେତେ ଟଙ୍କା ନବୁ?
ସବୁ ପଇସା।
କୁମ୍ପାରେ ଗଳେଇବ।
ସେଟା କୁମ୍ପାରେ ଗଳେଇବ ନାଇଁ ଆଉ ଥବରକିରେ ଏକୁଟିଆ ଗୁଡ଼ା ଖାଇଦେଲ, ଡାକିଲନି ଟିକେ।
ତାକୁ ମୂଷା ହବ ବୋଲି 100 ଟଙ୍କା ଦେଇଦେଇଛି।
ଏ?
ଆମ ଘରେ ମୂଷା ହବ ବୋଲି ତାକୁ 100 ଟଙ୍କା ଦେଇଦେଇଛି।
ମୂଷା ହବ ବୋଲି 100 ଟଙ୍କା ଦେଇ ଦେଇଛ।
ଖାଲି ହାତରେ ଦେଖନ୍ତୁ।
ଏଠି ଦି ଭଉଣୀଙ୍କର ଖେଳ ଚାଲିଛି। କଳା ପାଉଡର ଲଗେଇକି, ବୋପା ମାଲୋ। ହଁ, ପାପଡ଼ ଅଳ୍ପ ଅଛି। ହଁ, ହଉ, ଖେଳିଦେ, ଖେଳେ ଖେଳେ, ତୁ ତୋର ଖେଳେ। ଏପଟେ ଝିଅ ମସଲା ମସଲି ରେଡ଼ି କରୁଛନ୍ତି, ରୋଷେଇ ହବ ଆଜି ଚିକେନ ମାଛ ସବୁ। ଆଉ ଏପଟେ ମାମୁନି ମାଛ ଛାଣୁଛନ୍ତି। ଆଉ ଆଜି ମୋର ଛୁଟି ରୋଷେଇରୁ, ଆଜି ତମେ ମାନେ ସବୁ ରୋଷେଇ କରିକି ଦବ, ମୁଁ ଆଜି ଖାଇବି। ଏଠି ଆମର ଚିକେନ କଷା ସଇଲାଣି।
ପାଟି କାଇଁ କରିବି, ଯାଉନ।
ହେଇଛି ଏଁ?
ପୁରା ଟେଷ୍ଟି ବନେଇଛି ଆଜି।
ବୋଉ କେତେ ପଇସା ଆଣିଛନ୍ତି, ବସିକି ଗଣୁଛନ୍ତି।
କଣ ନଉ 3000।
ଗୁଗୁ, ତୁ କେତେ ଟଙ୍କା ନବୁ? ଯାତ୍ରା ଖର୍ଚ୍ଚ ମାମୁଁ ଆଣିଛନ୍ତି, I change କରିକି ଆଣିବୁ। ନେ ତମ ଯାତ୍ରା ଖର୍ଚ୍ଚ। ଯିବନି ଯାତ୍ରା ଦେଖି? ନେଇଯା ତୋ ଆଉ ଯାହା ହଉଛି ତୋର ତୋର।
ଏପଟେ ମାଛ ତରକାରୀ ହେଇଯାଇଛି। ଆଜି ଆମର ଚିକେନ ମାଛ ଦୁଇଟା ଯାକ ରୋଷେଇ। ଭାତ ଖିଆ ହବ ଏବେ ସମସ୍ତେ। ସମସ୍ତେ ଏବେ ଆମେ ଖାଇବୁ। ବାହାରିକି ଆମେ ଯାଉଛୁ ଟିକେ ଶେଷ ଯାତ୍ରା ବ୍ରିଜ ପାଖକୁ ଦେଖିକି ଆସିବୁ। ଟିକେ ପଳେଇ ଆସିଲୁ ଏବେ। କେତେ ଗହଳି। ପକେଇବି ତ ଭଲ କିନି। କୁହ, କ'ଣ ମାଗୁଛ? ଆମେ ଗାଡ଼ି ଏବେ ଷ୍ଟାଣ୍ଡରେ ରଖିଥିଲୁ। ବାପ ଝିଅ ଯାଉଛନ୍ତି, ସବୁ ଯାତ୍ରା ଦେଖିକି ଫେରୁଛନ୍ତି, ଆମେ ଯାଉଛୁ।
ସେତେ ତ ହର୍ନ ମାଇଲି ବା ତିନି ଥର।
ଆଜି ଆମେ ବାଲିକି ନ ଯାଇକି ଆଡ଼େ ପଳେଇ ଆସିଛୁ ବ୍ରିଜ ଆଡ଼େ ଟିକେ। ଆଉ ବାଲିକି ଯିବ ବୋଲି କାନ୍ଦୁଛି। ଧାଇଁକି ଆମ ରୋଶନୀ ଧାଇଁକି ଆସୁଥିଲେ ଯେ ପଡ଼ିଗଲେ। ଦେଖ, ଆଣ୍ଠୁ ମକଚି ହେଇଯାଇଥିବ ଯଦି ମକଚି ହେଲେ ଇନ୍ତି ପୁରା ହେଇଗଲେ। ଏଇଠି ସବୁ ଅଛନ୍ତି, ଆମେ ସାଙ୍ଗ ହେଇକି ଯିବୁ ଆଉ।
ବ୍ଲଗ ବନେଇ ଦଉଛି। ଆରେ ତମେ ଠିଆ ହେଲେ
ଗେଲ ହଉଛି।
ଭାଇର ଦିଦିର ଦିଦି ଝିଅକୁ ଗେଲ କରୁଛନ୍ତି।
ଦେଖ, ମୁଁ ଉଠେଇ।
ଓ ଲୋ, କି ଗେଲ ହଉଛି! ନାଇଁ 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 ନାଇଁ, ତାକୁ ତାଡ଼ିରେ କି ନା ତାକୁ ଉଠେଇ ଉଠେଇ।
ଯେ ମୁଁ ଦେଇନି ସକାଳେ।
ଆମେ ଯାତ୍ରା ଦେଖିକି ଅଲରେଡି ଫେରିଲୁଣି। ଇଏ ଅଛନ୍ତି ସେଇ ଭଦ୍ର ବ୍ୟକ୍ତି, ଭଦ୍ର ବ୍ୟକ୍ତି। ମାମୁଁ ମାଇଁ ଗେଲ କରୁଛନ୍ତି। ସେ ଶୋଇବ ବୋଲି ହେଇକି ଅଛି।
କଥାବାର୍ତ୍ତା ଆଉ ଚାଲିଲା, ପୁଣି ଦେଇଦେବି ତମକୁ, କାରଣ ମୁଁ ଆଉ ତାକୁ ସମ୍ଭାଳି ପାରିବିନି।
କାମ ବଳେଇବା।
ଏ ନନା ଯାଇକି ଯାଉ।
ମାନେ କୋଉ ଭଳିଆ ବେଜିତ, ସାଂଘାତିକ ବେଜିତ କରୁଛନ୍ତି। ଏମିତିଆ ବେଜିତି।
ଫୁଲଟା କିଣିକି ଆସିଛି 100 ଟଙ୍କା, ସବୁଠି 60 70 କରୁ ସମସ୍ତେ। ହେ ଆମେ
ଏମିତି ସିଷ୍ଟମ, ଏମିତି ସିଷ୍ଟମ। ଆଲୋ, ମୁଁ ଦେଖୁଛି ଯୋଉ ବ୍ୟାକ୍ କ୍ୟାମେରାଟା। କୋଉଠି ଥିଲୁ?
ଖାଇକି ବାଟ ଲାଗୁଛି। ଏଇଟା ମୋ ମାଉସୀ, ଏଇଟା ମା, ଏଇଟା ମା। ମୁଁ କାଣ୍ଡେଇ ନୁହଁ, ମୁଁ କାଣ୍ଡେଇ। ନାଇଁ, ମୁଁ ଯାଉଛି ଏଇନା ଆସିବି। ସବୁ ତକ ମାଉସୀ, ସବୁ ତକ ଆସିକି ଗଳି କରୁଛନ୍ତି ଘରେ। ମୁଁ ବା ଦେଖିକି ସମ୍ଭାଳି ପାରିଲିନି, ମୁଁ ଆଇଲି ନା। ମୁଁ କହିଲି ମୁଁ ଯାଉଛି ଭାରି, ମୁଁ ଅଫିସରେ କହିଦେଇକି ପଳେଇ।
ଲୋକ ସମସ୍ତେ ଫେରିଲା ବେଳେ ଆମେ ଯାଉଛୁ। ଆଁ, ସେମାନେ ଚାଲି ଚାଲି ଯାଇକି ଥକିକି ଏଠି ବସିଛନ୍ତି।
ସମସ୍ତେ ମିଶିଗଲେ ଗୋଟେ ଅଲଗା ଲାଗୁଛି ନା?
ଆମେ ଏଠି ଯାଉଛୁ ସବୁ ମିଶିକି।
ଚାଲ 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 ଚାଲ।
ଉଁ?
ଏଡ଼ିକି
ସବୁ ମଜା କରି କରିକା ଯାଉଛନ୍ତି, କଥାବାର୍ତ୍ତା ହେଇ। ହେଟା କଣ? କଇଁଥ ଖିଆ ହବ।
ଦେଶୀ ଟୁକଲି ଏଇଟା ମୋର ଆଲର୍ଜି।
ହେଲା ଆଉ।
ପଚି ଯାଇଛି।
ହୁଁ।
ନା ପାଚି ଯାଇଛି?
ପାଚି ଯାଇଛି। ଇଆଡ଼େ ଇଆଡ଼େ, ରାସ୍ତାରୁ ଇଆଡ଼େ। ନାଇଁ ନାଇଁ, ଇଆଡ଼କୁ ଠିଆ ହ ବାଦଲ, ଇଆଡ଼କୁ ଠିଆ ହ, ଗାଡ଼ି ଯାଉଛି। ଆମେ ଏଠି ସମସ୍ତେ ଆଜି ଗୋଟେ ମିଶିକି ଆସିଛୁ ଆଉ। ମିଠା ଅଛି। ସମସ୍ତେ ଦେଖିକି ଆସୁଛନ୍ତି, ଆମେ ଯାଉଛୁ। ଆଁ, ସେ ଗୋଟେ ଅଲଗା ଖୁସି। କେତେ ସବୁ ଖଟା ଖେନା। ମତେ କଇଁଥ ଫଇଁଥ ଭଲ ଲାଗେନି, ଖଟା ଜିନିଷ ମତେ ଏତେ ପସନ୍ଦ ନୁହଁ। କିଏ ଗୋଟେ ଖାଇକି ନଉଛନ୍ତି। ଆଜି କେମିତି ଖାଇଲ?
ଟେଷ୍ଟ କରୁଛି, କେମିତି ଲାଗୁଛି କଇଁଥ। ଆକ୍ଚୁଆଲି କଇଁଥ ଟେଷ୍ଟ
କେମିତି ନା କି?
ଦେ ମତେ କଇଁଥ ଖାଇବା ବୋଲି ଅନେଇକି ଅଛି, ସେଗୁଡ଼ା ଭଲ।
କିଏ?
ମୁଁ ଜାଣିନଥିଲି ଏତେ ଭଲ ବୋଲି। ମୁଁ କହିଲି କଇଁଥ ଦିଟା ନେଇଯା ଖାଇବ। କହିଲା ହଁ। ଏ ତୁଳସୀ କଇଁଥ ଟିକେ ଭଲ। ମୁଁ କହିଲି କଇଁଥ ଖାଇବ।
ବାବୁ, ସେ ଭାଇ ଭଉଣୀ ମତେ ଦେଖିକି ହସୁଛନ୍ତି ଭିଡ଼ିଓ କରୁଛୁ ବୋଲି।
ଖଟା ଖାଇଲେ ନିଶା ଛାଡ଼ିଯିବ, ସେଥିପାଇଁ ମୁଁ ଖଟା ଖାଏନି।
ମାନେ ତମେ ଏତେ ନିଶାରେ ଅଛ ଯେ ନିଶା ଛାଡ଼ିଯିବ ଖଟା ଖାଇଲେ। ଓ, ଖାଇଲେ ମାନେ ଶୁଣିଛ? ଓ, ଶୁଣିଛ, ହେଇଥିଲାଗି କହିଦେଲ। ଆଜି ବାଦଲ କହିଛନ୍ତି ମତେ ଖାଇବାକୁ ଦେବେ, ଯାହା ଖାଇବେ ସବୁ ଫ୍ରି। ଆଜି ବାଦଲ ଦେବୁ। ଆଜି ତମେ କଣ କଣ ଖାଇବାକୁ ଦେବ କୁହ?
ମୁଁ ଦେଖିଛି ଗୋଟେ ଝିଅଟେ ରେଡ୍
କଣ କଣ ଖାଇବାକୁ ଦବ କୁହ?
ବାଦଲ ଗୋଟେ ଭିଡ଼ିଓ ଛାଡୁଥିଲା, ଲାଇଟ୍ ଯାଏନି, ତାର ଭିଡ଼ିଓ ଭଲ, ମାନେ ବଢିଆ କ୍ରିଟିକାଲ ଭିଡ଼ିଓ।
ଯୋଉ ପିଇବାକୁ ବାହାରିକି ଯିବ ବୋଲି ଭାବୁଥିଲ, ଇଏ କାନ୍ଦ ଯାଇପାରିବ।
ଏଠି ଆମ ଝିଅ ଉଠି ପଇଲେଣି ଏଇଠି।
ଇଆଡ଼େ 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 ଇଆଡ଼େ
ଏଇନା ପବନ ବାଡ଼େଇଲାଣି।
ଇଏ ଖାଇବ, ମୁଁ ଧରିକି ବୁଲିବି।
ଯିବାନି? ଯିବାନି?
ଏ ନା ନା, ଧରେ ଦୀପା ଖାଇବା ଆଉ ଟିକେ ଗଲେ।
ହଁ, ନେକ୍ସଟ ଆଇଲା ଆସିକି ମାଇଁ ଡାକିଥିବେ। ସେ ରଶ୍ମି ତ ଲାଜ କରିକି ଡାକୁନାହାନ୍ତି, ଏ କାହାକୁ ନାହିଁ।
ସେ ବହୁତ ମାନେ
ତା ଭଳିଆ ଆଉ କିଏ ଅଛି?
ଯିଏ କାହାକୁ ଚିହ୍ନୁ ନ ଚିହ୍ନୁ, ସେ ସମସ୍ତେ ପାଉଯିବେ।
ୟାର ସାଉଣ୍ଡ ଟା କମିଗଲା, ଯୋଉ ଦିପହରେ ରହସ୍ୟ କରିଛି।
ଆମେ ବ୍ରିଜରେ ବସିକି ଟିକେ ମଜାମସ୍ତି କଲୁ ସମସ୍ତେ, ଆଉ ଏବେ ଯିବୁ। ଆଉ ଯେହେତୁ ଛୋଟ ଛୁଆକୁ ନେଇକି ଆସିଛୁ। ଆহ, ଏ ଦି ଭାଇ ଯାକ ଏଠି ଗୋଟେ ଡ୍ୟାନ୍ସ ଚଲେଇଛନ୍ତି ରାସ୍ତା ମଝିରେ। ଚାଲୁନା, ଆରେ ଆସୁନା। କଣ?
ତେଲୁଗୁ କହିବି ନା ମରାଠୀ କହିବି?
ନାଇଁ, କୁହ କୁହ, କଣ କହୁଛ କୁହ। ଆମେ ଏବେ ଯାଉଛୁ, ଆମେ ଏବେ ଯାଉଛୁ ଘରକୁ, କାରଣ ଛୋଟ ଛୁଆକୁ ନେଇକି ଆସିଛୁ ନା। ଏଇଠି ଆମ ଚିଙ୍ଗିଡ଼ି, ତାଙ୍କ ଲାଗି ଆମେ ପଳଉଛୁ। ଥଣ୍ଡା ପବନ ବାଡ଼େଇଲାଣି ନା। ଇଏ ସମସ୍ତଙ୍କଠୁ ମୋର ସାନ ଭାଣିଜୀ। ଆଜି ଶେଷ, କାଲି ସକାଳୁ ଘରକୁ। ଭାଇ ହେଇକା ସବୁ ପଳେଇବେ ସାଙ୍ଗ ହେଇକି, ଆଉ ସେ ଯିବେ ହେରି ଆଠଗଡ଼ ଏପଟେ ତମ ଦେଇକି ଆଠଗଡ଼ ଯିବେ, ତମେ ଏପଟେ ହଁ, ସେପଟେ ଯାଉଛନ୍ତି।
ଦେଇକି। ହଁ। ଭାଇ ମତେ କହୁଥିଲା, କହିଲା ସକାଳୁ ମୁଁ ଗଲାବେଳେ ତତେ ନେଇକି ଛାଡ଼ି ଦେଇକିନି ଯିବି।
ହଁ, ଯିବ
ଆଉ କଣ୍ଢେଇ ନାନୀ ଯିବା ପାଇଁ।
20ଟା ଖାଇବୁ ତ? 20ଟା ଖାଇଲେ
ବାନ୍ତି କରିବି।
ବାଦଲ ଆମକୁ ଆଜି ଏଠି ଚିକେନ ଷ୍ଟିକ୍ ଦେବେ, ଆମେ ଖାଇବୁ।
ଭାଇ, 20ଟା ବନେଇଲ।
ଯାତ୍ରା ହେଉଛି ସିଂହନାଥ ବ୍ରିଜ୍ ଠି, କିନ୍ତୁ ଆମ ଗାଁରେ କେତେ ଗହଳି। ସେ ଆସିକି ଖେଳନା କିଣୁଛି। ଗୁଗୁ କୁଆଡ଼େ ଗଲେ? ଗୁଗୁ, ଗୁଗୁ କାଇଁ? ତାଙ୍କ ମାମୁଁ ତାଙ୍କ ମାନଙ୍କ ପାଇଁ ସବୁ ଖେଳନା କିଣି ଦେଉଛନ୍ତି। କୋଉ କୋଉ ଖେଳନା ସେ ନେବେ। ଆସିଗଲା ଆମର ଚିକେନ ଷ୍ଟିକ୍। ଛୁଆମାନଙ୍କ ପାଇଁ ସାଧା ଟିକେ ଆଣ। ଛୁଆମାନଙ୍କ ପାଇଁ କି ସବୁ ରାଗ ଖାଇବେ?
ନାଇଁ, ଲାଇଟ୍ ସ୍ପାଇସି ଅଛି।
ହଁ। ଇଏ କଣ ପାଇଁ? କଣ ପାଇଁ ଭଲ ଲାଗୁନି କି? ଭଲ ଲାଗୁନି? ଆଇସ୍କ୍ରିମ୍। ବେପାରୀ ଗୁପଚୁପ ବିକୁଛନ୍ତି।
ତୁ ଦୀପା ଖାଇବୁନୁ?
ନାଇଁ।
ନା, ତୁ ଗୁପଚୁପ ଖାଇବୁ? ତୋ ପୁଅ ଗୁପଚୁପ ଖାଇବ ବା?
ଖାଇଦେ।
ଠୁଙ୍ଗା ଦିଅ ତାକୁ।
ଆସ, ତାପରେ ଗୁପଚୁପ ସବୁ ଖାଉଛନ୍ତି ଝିଅ ଏକା, ଆମେ ଖାଇବୁନି।
କହିଲୁ।
କ'ଣ?
ମୁଁ କହିଲି ଧୀର ସ୍ଥିର ଗୁପଚୁପ ଯୋଡ଼େ ବଡ଼ ଗୋଲ ହେଇଛି, ଘଣ୍ଟାଟେ ପରେ ପାଳି ପଡ଼ିବ। ନାଇଁ, ସେ କହିଲା ଧୀରେ ଧୀରେ ସୁସ୍ଥ ପାଟି ବୁଲା, ଘଣ୍ଟାଟେ ପରେ ପାଳି ପଡ଼ିବ।
ଏଇନା ଦେଖୁନାହାନ୍ତି, ପଡ଼ିବନି।
ନା, ଆସିକି ଭିକାରୀ ପଇସା ମାଗିବ ଏଇନାକୁ।
ଆଜି କେତେ କ'ଣ ଖାଇବ? କେତେ କ'ଣ ଖାଇଲଣି ଆଜି? ମକା ଷ୍ଟିକ୍, ଆଇସ୍କ୍ରିମ୍, ତାପରେ ମାନେ ସେମାନେ ଗୁପଚୁପ, ତମେ କ'ଣ ତ ଏଇଟା ଚାଟ୍।
ସବୁ ଚାଟ୍ ଖାଉଛନ୍ତି ଏଠି, ନାନା ହେରିକା ସବୁ ଗୁପଚୁପ।
ପୁଅ ଆଜି ଲେଖା ଜିଭ ପଡ଼ିଗଲା।
ହଉ, ପଡୁ, କଣ ଅଛି।
ଆମେ ସେଠି ଖାଇସାରିକି ଚାଟ୍ ବାପା ଆଉ ବୋଉଙ୍କ ପାଇଁ ନେଇକି ପଳେଇ ଆସିଲୁ। ସେମାନେ ଗଲେ ସାନ ମାମୁଁ ଘରଟିକି, ମୁଁ ଯାଇକି ଚେଞ୍ଜ କରିକି ଆସିବି ସାନ ମାମୁଁ ଘରଟିକି। ଗୋପୀନାଥପୁର ଛକରେ କିନା କେତେ ଗହଳି ମାର୍କେଟ।